ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ମୋଦି। ଝାରସୁଗୁଡାରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ଓଡ଼ିଶାବାସୀଙ୍କୁ କଣ କହିବେ ପ୍ରଧାନମନ୍ତ୍ରୀ? ଜିଏସଟି ସ୍ଲାବ ହ୍ରାସ ପରେ ଏହା ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟରେ ବିଜେପି ସରକାର ଆସିବା ପରେ ସପ୍ତମ ଥର ପାଇଁ ଓଡ଼ିଶା ଆସୁଛନ୍ତି ପିଏମ୍। ଆସନ୍ତା 27 ତାରିଖରେ ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପର। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମ ଜଣାପଡ଼ିବା ପରେ ଅମଲିପାଲି ସ୍ଥିତ ପଡ଼ିଆକୁ ସମତଳ କରାଯାଉଛି। ମଞ୍ଚ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଛି। ଅମଲିପାଲି ପଡ଼ିଆରେ ଯୁଦ୍ଧକାଳୀନ ଭିତରେ ଚାଲିଛି ସଫେଇ କାର୍ଯ୍ୟ। ପେଣ୍ଡାଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବା ପରେ ଅମଲିପାଲି ପଡ଼ିଆରେ ଯୁବ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ, ଆଇଜି ହିମାଂଶୁ ଲାଲ। ହାତରେ ଆଉ ଅଳ୍ପ ସମୟ ଥିବାରୁ କିପରି ଶୀଘ୍ର ପେଣ୍ଡାଲ ନିର୍ମାଣ କାର୍ଯ୍ୟ ସରିବ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ଅନୁଧ୍ୟାନ କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଓ ଉତ୍ତରାଞ୍ଚଳ ଆଇଜି।
ବିଭିନ୍ନ ପ୍ରୋଗ୍ରାମର ଭୂମି ପୂଜନ ତଥା ଯାହା ଯାହା ସମ୍ପନ୍ନ ହେଇଛି କିଛି ପ୍ରୋଜେକ୍ଟ, ତାର ଅନାବରଣ ସେଟା ବି ହେବାର ସମ୍ଭାବନା ରହୁଛି।
ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଇଏ 2014ରୁ ଦାୟିତ୍ୱ ନେଲା ପରେ ଅନେକ ଥର ଅନେକ କାର୍ଯ୍ୟକଳାପରେ ସେଥିରେ ଓଡ଼ିଶାବାସୀ ଉପକୃତ ହେଇଛନ୍ତି, ଓଡ଼ିଶା ଉପକୃତ ହେଇଛି। ଆସନ୍ତା 27 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ହର୍ଷର କଥା, ଖୁସିର କଥା, ଉଲ୍ଲାସର କଥା।
ନବରାତ୍ରି ଚାଲିଥିବା ସମୟରେ ଦେଶବାସୀଙ୍କୁ ମୋଦିଙ୍କ ନୂଆ ଜିଏସଟି ସ୍ଲାବ ଉପହାର। ଶସ୍ତା ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ଏହାରି ଭିତରେ 27 ତାରିଖରେ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟବାସୀ ଉତ୍ସାହିତ। ଅନେକ ଜିନିଷର ଦରଦାମ ହ୍ରାସ କରି ମୋଦି ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଥିବା ବେଳେ ଓଡ଼ିଶା ଗସ୍ତ ସମୟରେ ଝାରସୁଗୁଡ଼ାରେ ହେବାକୁ ଥିବା ଯୁବ ସମାବେଶରେ କ'ଣ କହିବେ ମୋଦି, ଏବେ ତାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ମୋଦି ଯେତେବେଳେ ଓଡ଼ିଶା ଆସିଛନ୍ତି, କିଛି ନା କିଛି ଘୋଷଣା କରିଛନ୍ତି, ଓଡ଼ିଶାବାସୀଙ୍କୁ ଖୁସି କରାଇଛନ୍ତି। ତେଣୁ ଏଥର ଓଡ଼ିଶା ଗସ୍ତରେ ମୋଦି ରାଜ୍ୟବାସୀଙ୍କ ପାଇଁ କ'ଣ ଘୋଷଣା କରିବେ, ତା ଉପରେ ସମସ୍ତଙ୍କ ନଜର ଅଟକିଛି।
ଆମେ ସମସ୍ତେ ଉତ୍ସାହିତ ଏବଂ ଆନନ୍ଦିତ କି ଝାରସୁଗୁଡ଼ା ମାଟି ସେ ଭାରତର ସୁଯୋଗ୍ୟ ସନ୍ତାନକୁ ଝାରସୁଗୁଡ଼ା ମାଟିରେ ଆମେ ଦେଖିବୁ।
ସାଧାରଣ ଜନତା ଯେଉଁ ଖୁସିରେ ଅଛନ୍ତି, ସେଇଟା ଆଜ୍ଞା ଯେଉଁଦିନ ଆସିବେ ଆପଣମାନେ ସେ ସମାଗମ ଦେଖିଲେ ଜାଣିପାରିବେ ଯେ ମୋଦିଜୀଙ୍କର ଆସିବେ ଏବଂ ଆମ ପାଇଁ କ'ଣ ବାର୍ତ୍ତା ଅଛି, ସେଭଳିଆ ଅଭିଭାଷଣ ଶୁଣିବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
ମୋଦିଙ୍କ ପୂର୍ବୋଦୟ ବିକାଶ ଓଡ଼ିଶାରେ ବିକାଶକୁ ଦେଇଛି ନୂଆ ଗତି। 2024ରେ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଡବଲ ଇଞ୍ଜିନ୍ ସରକାରର ସୁଫଳ ପାଉଛନ୍ତି ଲୋକେ। ପିଏମ୍ ଆବାସ, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଓଡ଼ିଶାର ଜନସାଧାରଣଙ୍କୁ ଜୀବନ ବଞ୍ଚିବାର ନୂଆ ରାହ ଦେଖାଇଛି। ସମ୍ବଲପୁର ଆଉଟର ରିଙ୍ଗ ରୋଡ ନିର୍ମାଣ ସୁଗମ କରିବ ସମ୍ବଲପୁର ସହରର ଟ୍ରାଫିକ୍ ବ୍ୟବସ୍ଥାକୁ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ଗସ୍ତକୁ ମିଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସପ୍ତମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଜୟନ୍ତୀ ପାଳନ ଅବସରରେ ନରେନ୍ଦ୍ର ମୋଦିଙ୍କ ଗସ୍ତ ଚୂଡ଼ାନ୍ତ ହୋଇଛି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।